ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବନ୍ଦର ନଗରୀ ଚାନ୍ଦବାଲିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧାମରାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଏହା ସହିତ ଚାନ୍ଦବାଲିରୁ 7 ଜଣ ସାଧବଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ନୌଯାତ୍ରା କରାଯାଇଛି। ଚାନ୍ଦବାଲି ବନ୍ଦରରୁ ସାତ ସାଧବ ବାହାରି ଶଙ୍ଖ, ହୁଳହୁଳି ଧ୍ୱନି ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁସଜ୍ଜିତ ବୋଇତରେ ବୈତରଣୀ ନଦୀରେ ଦୀର୍ଘ 20 କିଲୋମିଟର ଜଳଯାତ୍ରା କରି ଧାମରା ସହର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ଭିଡ଼ ଜମିଥିଲା। ଏ ବର୍ଷ ଚାନ୍ଦବାଲିର ଆମ ପରମ୍ପରା ପକ୍ଷରୁ ମା କାଳୀ ମନ୍ଦିର ପରିସରରେ ଅତୀତର ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏକ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ଚାନ୍ଦବାଲିରେ ପାଳନ କରାଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଧାୟକ ଏବଂ ସିନେ କଳାକାରମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।
ଧାମରେଙ୍କ ଦର୍ଶନ କଲୁ। ଧାମରା ବୋଇତ ବନ୍ଦାଣ ଉତ୍ସବର ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଆମେ ଇଏ ବନ୍ଦର ଏଭଳି ଢଙ୍ଗରେ ଯେ ଚାନ୍ଦବାଲିରୁ ସାଧବମାନେ ବୋଇତରେ ଆସୁଥିବେ, ଧାମରା ପାଖରେ ସେମାନଙ୍କୁ ସ୍ୱାଗତ କରାଯିବ, ଧନରତ୍ନର ଏକ୍ସଚେଞ୍ଜ କରାଯିବ, ଇଏ ଗୋଟେ ଅନୋଖା ପରମ୍ପରା ଆଜି ଆମେ ଏଠି ଦେଖିଲୁ। ଆଜି ବାଲିଯାତ୍ରା ପଡ଼ିଆରେ, କଟକ ବାଲିଯାତ୍ରା ପଡ଼ିଆରେ ଏକ ଐତିହାସିକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ବିଭିନ୍ନ ଦେଶର ହାଇକମିଶନ ମାନେ ଆସିଛନ୍ତି। ମୁଁ ଭାବୁଛି ଧାମରାର ଏ ପରମ୍ପରା ବି କିଛି କମ୍ ନୁହେଁ। ଆ ଉପରେ ଆମକୁ ଚିନ୍ତା କରିବାର ଅଛି ଏବଂ ଯେଉଁ କଲଚର 1800 ଶତାବ୍ଦୀରୁ ଚାଲିଛି, ଏପର୍ଯ୍ୟନ୍ତ ବଞ୍ଚେଇ ରଖିଥିବାରୁ ଧାମରା ଅଞ୍ଚଳର ଅଧିବାସୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ବୈଭବ, ଆମ ଯେଭଳି ବାଣିଜ୍ୟ, ନୌ ବାଣିଜ୍ୟରେ ଆମେ ଏକ ନମ୍ବର, ଆକୁ ଦେଖାଇବା ପାଇଁ ମୁଁ ଭାବୁଛି କାର୍ତ୍ତିକ ମାସର ଏ ପୂର୍ଣ୍ଣିମା ଆମ ପାଇଁ ଗୋଟେ ସୁଯୋଗ ଦିଏ। ତେଣୁ ଆକୁ ଆହୁରି କେମିତି ଭଲ ଢଙ୍ଗରେ କରାଯିବ, ଏଥିରେ ରାଜ୍ୟ ସରକାରର ପାର୍ଟିସିପେସନ୍ କେମିତି ରହିବ, ଆଗକୁ ଆମେ ଆକୁ ଦେଖିବୁ।